ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପ୍ରବଳ ବର୍ଷାରେ ବେହାଲ ଉପକୂଳ ଓଡ଼ିଶା। ଖୋର୍ଦ୍ଧାରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ। 27 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ବର୍ଷା ସହ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ନେଇ 24 ଘଣ୍ଟା ପର୍ଯ୍ୟନ୍ତ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ୱେଲ୍ ମାର୍କ ଲୋ ପ୍ରେସର ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବ ବୋଲି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ୱେଲ୍ ମାର୍କ ଲୋ ପ୍ରେସର ଏବେ ସକ୍ରିୟ ରହିଛି। 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ପରେ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ଲଘୁଚାପ। ଏହାର ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 27 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ପୁଣି ରାଜ୍ୟରେ କୋହଲା ପାଗ ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାଙ୍କ ପାଇଁ ବଡ଼ ଖବର। ଜାନୁଆରୀ ମାସ ଶେଷ ସୁଦ୍ଧା ପ୍ରଥମ କିସ୍ତିରେ 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହାପରେ ମାର୍ଚ୍ଚ ମାସରେ ଆରମ୍ଭ ହେବ ଦ୍ୱିତୀୟ କିସ୍ତି। ଦ୍ୱିତୀୟ କିସ୍ତିରେ ଏକାବେଳେ କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ମନ୍ତ୍ରୀମାନଙ୍କୁ ସର୍ଭେ କରିବା ପାଇଁ ପ୍ରତି ଜିଲ୍ଲାକୁ ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ବଣ୍ଡା ହିତାଧିକାରୀ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିସେମ୍ବର 21 ତାରିଖରେ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। ଆଗକୁ ଚତୁର୍ଥ ପର୍ଯ୍ୟାୟରେ ମୋଟ 20 ଲକ୍ଷ ଆବେଦନକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଜମିକୁ ନେଇ କାଗଜପତ୍ର ଯାଞ୍ଚ ପରେ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆ ବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ଚେକିଂ, ବ୍ଲକିଂ ସାଙ୍ଗକୁ ଜୋରଦାର ହେବ ନାକାବନ୍ଦୀ। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ନିଶାସକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ଅଧିକ ନଜର। କିଛି ହୋଟେଲ ଓ ଖାଲି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନୁମତି ମିଳିଛି। ଏହା ସହ ପ୍ରବାସୀ ଭାରତୀୟ ସମ୍ମିଳନୀ ଓ ସାଇବର ସୁରକ୍ଷା ଦିଗରେ ସୂଚନା ଦେଇଛନ୍ତି ପୋଲିସ କମିଶନର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସେହିପରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ମଧ୍ୟ ଭାରତ ରତ୍ନ ଦାବି କରିଛନ୍ତି। ପୂର୍ବରୁ ଏହି ଦାବି ହୋଇଥିଲା ବେଳେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏହି ଦାବି ଉଠାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ବୁଧବାର କହିଛନ୍ତି ଯେ ନୀତିଶ କୁମାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯିବା ଉଚିତ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଗିରିରାଜ ସିଂ କହିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଦୀର୍ଘ ବର୍ଷ ଧରି ଓଡ଼ିଶାର ସେବା କରିଛନ୍ତି। ନୀତିଶ କୁମାର ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଏହିପରି ଲୋକଙ୍କୁ ଭାରତ ରତ୍ନ ପରି ପୁରସ୍କାରରେ ସମ୍ମାନିତ କରାଯିବା ଉଚିତ। ଏହି ସମୟରେ ଗିରିରାଜ ସିଂ ନୀତିଶ କୁମାରଙ୍କ ନେତୃତ୍ୱରେ ଆତ୍ମବିଶ୍ୱାସ ପ୍ରକାଶ କରିବା ସହ ତାଙ୍କ ନେତୃତ୍ୱରେ ବିହାରରେ ଏନଡିଏ ସରକାର ଜାରି ରହିବ ବୋଲି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିଟ୍ ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଚିଟ୍ ଫଣ୍ଡ ଟଙ୍କା। ଏନେଇ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୁରା ପ୍ରକ୍ରିୟାକୁ ଶେଷ କରାଯିବ। ଏକଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହା ସହ କମିଶନର ରିପୋର୍ଟ ସାର୍ବଜନୀନ ନେଇ ସରକାର ଅନୁଧ୍ୟାନ କରୁଛନ୍ତି। କେଉଁଭଳି ଢଙ୍ଗରେ ଏହାକୁ ଉପସ୍ଥାପନ କରାଯିବ, ସେ ନେଇ ମାନସ ମନ୍ଥନ ଚାଲିଛି। ଏହା ସହ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନମୋହନ। ସିଧାସଳଖ କହିଛନ୍ତି, ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାୟିତ୍ୱ ପୂର୍ବ ସରକାରଙ୍କର ଥିଲା, କିନ୍ତୁ ତାହା ସେମାନେ କଲେ ନାହିଁ। ନୂଆ ସରକାର ଟଙ୍କା ଫେରସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। 31 ଡିସେମ୍ବର ଆଗରୁ ନ କଲେ ଏହି କାମ, ମିଳିବନି 19ତମ ପିଏମ କିଷାନ ଟଙ୍କା। କୃଷକମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କିସ୍ତି ଫେବୃଆରୀରେ ରିଲିଜ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ପାଇବା ପାଇଁ କୃଷକମାନଙ୍କ ପାଇଁ କିଷାନ ପଞ୍ଜୀକରଣ ବାଧ୍ୟତାମୂଳକ ହୋଇଛି। ଆଗ୍ରିଷ୍ଟକ୍ ସାହାଯ୍ୟରେ କିଷାନ ରେଜିଷ୍ଟ୍ରି କରାଯାଉଛି। ସମସ୍ତ ଚାଷୀଙ୍କୁ ଡିସେମ୍ବର 31 ସୁଦ୍ଧା ସେମାନଙ୍କର କିଷାନ ରେଜିଷ୍ଟ୍ରି ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରାଯାଇଛି, ନଚେତ କିଷାନ ପାଣ୍ଠି ଆସିବା ବନ୍ଦ ହୋଇଯିବ। ଆଧାର କାର୍ଡ, ମୋବାଇଲ ନମ୍ବର ଥିଲେ ରେଜିଷ୍ଟ୍ରେସନ ହୋଇଯିବ, ଯେଉଁଥିରେ କୃଷକ ଓଟିପି କିମ୍ବା ଫେସ୍ ଆଇଡି ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଚାଷୀମାନଙ୍କୁ ଦିଆଯିବାକୁ ଥିବା କିଷାନ ସମ୍ମାନ ନିଧି ପାଣ୍ଠିର 19ତମ କିସ୍ତି କେବଳ କିଷାନ ରେଜିଷ୍ଟ୍ରିରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କୁ ଏହି ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନା ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶାର ସମସ୍ତ ପୌରାଞ୍ଚଳକୁ ପରାମର୍ଶ ଦିଆଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ଓଡ଼ିଶା ସହରୀ ଗୃହ ନିର୍ମାଣ ମିଶନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜ୍ୟର ସମସ୍ତ ୟୁଏଲବି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୂର୍ବ ପର୍ଯ୍ୟାୟ ପରି ଏହି ପର୍ଯ୍ୟାୟ ପାଇଁ ଆବେଦନଗୁଡ଼ିକ ଭାରତ ସରକାରଙ୍କ ଗୃହ ଓ ନଗର ବ୍ୟାପାର ମନ୍ତ୍ରଣାଳୟ।
ଦ୍ୱାରା ବିକଶିତ ଏକ ୱେବ୍ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଗ୍ରହଣ କରାଯିବ। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏକ ସୁଗମ ଆବେଦନ ପ୍ରକ୍ରିୟା ନିଶ୍ଚିତ କରିବାକୁ ଓଡ଼ିଶା ସହରୀ ଗୃହ ନିର୍ମାଣ ମିଶନ ପରାମର୍ଶ ଦେଇଛି ଯେ ୟୁଏଲବି ଗୁଡ଼ିକ ସେମାନଙ୍କ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ପ୍ରତିଷ୍ଠା କରନ୍ତୁ, ୱାର୍ଡ ମାନଙ୍କରେ ଶିବିର ଆୟୋଜନ କରନ୍ତୁ ଏବଂ ଆବେଦନକାରୀଙ୍କୁ ସାହାଯ୍ୟ କରିବା ପାଇଁ ଜନସେବା କେନ୍ଦ୍ର ସହିତ ସହଯୋଗ କରନ୍ତୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ପୋଲିସ ମହକୁମାକୁ ହାଇକୋର୍ଟଙ୍କ କଡ଼ା ତାଗିଦ। ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟର ସବୁ ଥାନା ଓ ଫାଣ୍ଡିରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ ସବୁ ସିସିଟିଭି ମନିଟରିଂ ସିଷ୍ଟମ ସହ ଥାନାର ସିସିଟିଭି ନିୟନ୍ତ୍ରଣ କରିବାକୁ ଆଦେଶ ଦେଇଛନ୍ତି ହାଇକୋର୍ଟ। ଏହି ରାୟ ଭରତପୁର ଥାନାରେ ସେନା ଓ ପୋଲିସ ମଧ୍ୟରେ ହୋଇଥିବା ବିବାଦ ପରେ ଦାୟର ଜନସ୍ୱାର୍ଥ ମାମଲା ଉପରେ ଆସିଛି। ଏଥିସହ ହାଇକୋର୍ଟ କହିଛନ୍ତି, ସେନା କର୍ମଚାରୀଙ୍କୁ ଥାନାରେ କିପରି ବ୍ୟବହାର ପ୍ରଦର୍ଶନ କରାଯିବ ସେ ନେଇ ରାଜ୍ୟ ସରକାର ଜାରି କରିଥିବା ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ କହିଛନ୍ତି। ତା ସାଙ୍ଗକୁ ସବୁ ଥାନା ଓ ଫାଣ୍ଡିର କର୍ମଚାରୀମାନଙ୍କୁ ଏନେଇ ସଚେତନ କରିବାକୁ ହାଇକୋର୍ଟ ରାୟରେ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଅଣ୍ଡର ପ୍ରୋସେସ ଥିଲେ କରନ୍ତୁ ଏହି କାମ। ସେପଟେ ଅନେକ ମହିଳା ଏବେ ଇ କେୱାଇସି କରିଛନ୍ତି, କିନ୍ତୁ ସେମାନଙ୍କର ଏବେ ବି ଅଣ୍ଡର ପ୍ରୋସେସରେ ରହିଛି। କିନ୍ତୁ ଅନେକ ମହିଳାଙ୍କର ଅଣ୍ଡର ପ୍ରୋସେସ ଆପ୍ରୁଭ ହୋଇଯାଇଛି। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ ଅଛି, ତେବେ ଆପଣ ଆଜି ହିଁ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରନ୍ତୁ। ଗ୍ରିଭେନ୍ସ ଫର୍ମ ଆପ୍ଲାଏ କଲେ ଆପଣଙ୍କ ଅଣ୍ଡର ପ୍ରୋସେସ ଆପ୍ରୁଭ ହୋଇଯିବ। ତା ସହିତ ପୂର୍ବରୁ ଯେଉଁ ମହିଳାମାନେ ଅଣ୍ଡର ପ୍ରୋସେସ ପାଇଁ ଅଭିଯୋଗ କରିଛନ୍ତି, ସେମାନଙ୍କର ଏବେ ବି ଅଣ୍ଡର ପ୍ରୋସେସରେ ରହିଛି, ଆପ୍ରୁଭ ହୋଇନାହିଁ। ଯଦି ଆପ୍ରୁଭ ହୋଇନାହିଁ, ତାହେଲେ ଧୈର୍ଯ୍ୟ ଧରନ୍ତୁ। ଚଳିତ ମାସ ଶେଷ ସୁଦ୍ଧା ସମସ୍ତଙ୍କର ଅଣ୍ଡର ପ୍ରୋସେସ ଆପ୍ରୁଭ ହୋଇଯିବ। ଯଦି ଆପଣଙ୍କର ଚଳିତ ମାସ ଶେଷ ସୁଦ୍ଧା ଅଣ୍ଡର ପ୍ରୋସେସ ଆପ୍ରୁଭ ନ ହୁଏ, ତେବେ ଆପଣ ସୁଭଦ୍ରା ଯୋଜନାର ହେଲ୍ପଲାଇନ ନମ୍ବରରେ କଲ୍ କରନ୍ତୁ। କଲ୍ କରିବା ଦ୍ୱାରା ଆପଣଙ୍କର କେଉଁ ଦିନ ଅଣ୍ଡର ପ୍ରୋସେସ ଆପ୍ରୁଭ ହେବ, ସେ ନେଇ ସବିଶେଷ ତଥ୍ୟ ଜାଣିପାରିବେ। ତା ସହିତ ଜାନୁଆରୀ ମାସରେ ହିଁ ଓଡ଼ିଶାର 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତେବେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଆସନ୍ତା ଜାନୁଆରୀ ମାସରେ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 7000 ଟଙ୍କା, ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଭେଟି। ଓଡ଼ିଶାର ମହିଳାମାନେ ମଧ୍ୟ ହେବେ ଉପକୃତ। କାରଣ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସୋମବାର ଦିନ ବୀମା ସଖୀ ଯୋଜନା ଆରମ୍ଭ କରିବେ। ଏହି ଯୋଜନାରେ ମହିଳାମାନଙ୍କୁ 7000 ଟଙ୍କା ମିଳିବ। ସେପଟେ ବୀମା ସଖୀ ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସର ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 7000 ଟଙ୍କା ପଠାଯିବ। ଏଥିପାଇଁ ମହିଳାମାନେ ଦଶମ ପାସ୍ କରିଥିବା ଆବଶ୍ୟକ। ତା ସହିତ ବୀମା ସଖୀ ଯୋଜନାରେ ମହିଳାମାନଙ୍କୁ ଟ୍ରେନିଂ ଦିଆଯିବ। 3 ବର୍ଷ ପାଇଁ ମହିଳାମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ମହିଳାମାନଙ୍କୁ 7000 ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକ ଜାଣି ନିଅନ୍ତୁ କେତେ ଅଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,450 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 71,000 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 77,450 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 28ତମ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡି। ପ୍ରତି ନିର୍ବାଚନ ମଣ୍ଡଳୀରେ କିଭଳି ଦଳୀୟ ନେତା କର୍ମୀଙ୍କୁ ଏକାଠି କରି ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ପୂର୍ବ ଭଳି ବିଜେଡିର ନେତା କର୍ମୀ ଏକାଠି ଅଛନ୍ତି ବୋଲି କିଭଳି ବାର୍ତ୍ତା ଦେବ ଦଳ, ସେ ନେଇ ପ୍ରୟାସ ଆରମ୍ଭ ହୋଇଛି। ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପ୍ରୟାସର ମଙ୍ଗ ଧରିଛନ୍ତି। ବିଭିନ୍ନ ଜିଲ୍ଲାର ବିଜେଡି ନେତାଙ୍କ ସହ ଆଲୋଚନା କରିବା ସହ ଏକାଠି ହୋଇ ଦଳର ପ୍ରତିଷ୍ଠା ଦିବସ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସେହିଭଳି ଦଳର ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ପ୍ରତିଷ୍ଠା ଦିବସ ପୂର୍ବରୁ ଦଳରେ ଥିବା ମନମାଳିନ୍ୟ ଦୂର ପାଇଁ ନିଜେ ପ୍ରୟାସ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ଜିଲ୍ଲାର ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାଜୁଏସନ କରିଥିଲେ ଓଡ଼ିଶା ପୋଲିସରେ ଚାକିରି, ଦରମା 1 ଲକ୍ଷରୁ ଅଧିକ। ଏନେଇ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ଏକ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଓପିଆରବିରେ ପୋଲିସ ସଶସ୍ତ୍ର ଷ୍ଟେସନ ଅଫିସର, ଅଗ୍ନିଶମ ସେବା ଏବଂ ଆସିଷ୍ଟାଣ୍ଟ ଜେଲରଙ୍କ ସମେତ ବିଭିନ୍ନ ଭୂମିକାରେ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ 900ରୁ ଅଧିକ ପଦବୀ ପୂରଣ ହେବ। ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ସମ୍ମାନଜନକ ଓଡ଼ିଶା ପୋଲିସ ଫୋର୍ସରେ ଯୋଗ ଦେବାକୁ ଚାହୁଁଥିବା ସ୍ନାତକ ପ୍ରାର୍ଥୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଓପିଆରବିର ଅଫିସିଆଲ ୱେବସାଇଟ୍ odishapolice.gov.inକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ପ୍ରାର୍ଥୀ ପ୍ରାସଙ୍ଗିକ ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିବା ଜରୁରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୌ ପରିବହନକୁ ଉତ୍ସାହିତ କରିବା ଲାଗି ବ୍ୟାପକ କାର୍ଯ୍ୟପନ୍ଥା ଗ୍ରହଣ କରୁଛି ଓଡ଼ିଶା। ଉପକୂଳ ନୌ ପରିବହନ ଏବଂ ଆନ୍ତଃ ଜଳପଥ ବିକାଶ ଦ୍ୱାରା ସାମଗ୍ରୀ ପରିବହନ ଧାରା ଦୃଢ଼ୀକରଣ କରାଯାଉଛି। ଏ ଦିଗରେ ଏବେ ସୁବର୍ଣ୍ଣରେଖା, ପାଲୁର, ମହାନଦୀରେ ନଦୀ ଭିତ୍ତିକ ବନ୍ଦର ସହ 14 ଅଣପ୍ରମୁଖ ବନ୍ଦର ବିକାଶ ଯୋଜନା କାର୍ଯ୍ୟକାରୀ ହେଉଛି। ମିଳିତ ଭାବେ ଏହି ବନ୍ଦରଗୁଡ଼ିକର ବିକାଶ ଦ୍ୱାରା ଆଗାମୀ ଦଶନ୍ଧି ସୁଦ୍ଧା ରାଜ୍ୟ 50,000 କୋଟିର ନିବେଶ ଟାଣିବ। ରାଜ୍ୟ ଶିଳ୍ପ ବିଭାଗ ସୂଚନା ମୁତାବକ, ସମୁଦ୍ର ପଥରେ ସାମଗ୍ରୀ ପରିବହନ ଏବେ 20% ରହିଛି। ଏହାକୁ 2030 ସୁଦ୍ଧା 40%କୁ ବଢ଼ାଇବାରେ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାକୁ ନୌ ପରିବହନ କ୍ଷେତ୍ରରେ ଏକ ଲିଡର ଭାବେ ଗଢ଼ି ତୋଳିବାକୁ ବିଭିନ୍ନ ଯୋଜନା ଏବେ କାର୍ଯ୍ୟକାରୀ ହେଉଛି। ଏହି ବନ୍ଦରଗୁଡ଼ିକ ଏ କ୍ଷେତ୍ରରେ ପ୍ରମୁଖ ଯୋଗଦାନ ଦେଇପାରିବ। ବନ୍ଦରଗୁଡ଼ିକୁ ଶିଳ୍ପ କ୍ଲଷ୍ଟର ଯୋଡ଼ିବା କାମ ତ୍ୱରାନ୍ୱିତ ହେଉଛି ବୋଲି ଖବର ମିଳିଛି।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।